ନଈ ପାଣି ଗଲିଆ, ଝରଣାର ସଫା ଜଳ, ନଈ ପାଣି ଗଲିଆ। ସାଗରରେ ତୁମର
ଆମର ତାରା ଭାଇ କେହାନି ଉପରେ ଶିବ ତାଣ୍ଡବ ପାତ୍ର ବଜାଲେ। ପିଡ଼ିମ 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 ପିଡରମ୍ବ ଟମ୍ବର ଡାକ ହାକ କୁହାକ ବମ ବମ ଓଙ୍କାର ଶମ୍ଭୁ। ଏଟା ଶିବ ତାଣ୍ଡବ ହେଲା।
ହେଲା। ଟିକେ ବିଷୟ ଯାଇ ଦିଅ, ବାଦ୍ୟ ବଜାବ। ଏ ପିଲେ, କେତେବେଳର କଥା? ଆରେ ସତ୍ୟ ଯୁଗର କଥା ଏହି, ସତ୍ୟ ଯୁଗର କଥା। ସତ୍ୟ ଯୁଗର କଥା, ଯେତେବେଳେ ସୃଷ୍ଟିଟା ଏଇଟା ସିର୍ଜିନା ହେଇଯାଇଛେ, ଋଷି ହେଲେ କିଏ? ସନକ ନାମରେ ଋଷି।
ତୋର ବାଲକେ ଚାହଲା ବେଲେ ତୋର ଚେହେରାକେ ଦେଖଲା ଠିକଟା ସାଙ୍ଗେ ଘିନି।
ଯେ ସନକ ଋଷି, ଏ ପିଲେ, ସନକ ଋଷି ଯେତେବେଳେ ସୃଷ୍ଟିଟା ଆଜ୍ଞା ସିର୍ଜିନା ହେଇଯାଇଛେ, ଯେ ଭଗବାନଙ୍କର ନାଁକେ ଯେତେ ଗାଇକିରି ଶୁଣିଲେ ବି ତାଙ୍କର ଶ୍ରୁତି ପଟକେ ପୂର୍ଣ୍ଣତା ନାଇଁ ମିଲଲା। ସେନ ସନକ ଋଷି ବିଚାର କରୁଛନ୍ କାଣା, ମୁଇଁ ଏନ୍ତା ଗୁଟେ କାଣା କଲେ ମୋର ଶ୍ରୁତି ପଟକେ ଟିକେ ପୂର୍ଣ୍ଣତା ମିଲବା ବୋଲୁଛନ୍। ଆରେ କରୁଛନ୍ କାଣା? ଆରେ ଘୋର ତପସ୍ୟା କରନ୍ତି ଯେ ଘୋର ତପସ୍ୟା କରିଛନ୍। କିଛି ଦିନ ବିତି ଯିବା ପରେ, କିଛି କାଳ ବିତି ଯାଇଛେ ବା କିଛି ବର୍ଷ ବିତି ଯାଇଛେ, ତାଙ୍କର ଅଭିଶାପ ଯେ ତାଙ୍କର ତପସ୍ୟାର ଫଳ କାଣା ପାଇଛନ୍? ଏ ପିଲେ, ତପସ୍ୟାରୁ କାଣା ଲାଭ ହେଲା? ଆରେ ତ୍ରିବିଜ ଯେ ମୁନି ତପସ୍ୟାରେ ଘୋର ତପସ୍ୟା କରବାର ହେତୁ ତ୍ରିବିଜ ଜନ୍ମିଛେ। ଏ ପିଲେ, ତ୍ରିବିଜକେ ସେନ ଛାଡ଼ି ଦେଇଛନ୍। ପୁଣି କିଛି ବର୍ଷ ବିତି ଯାଇଛେ, ଫେର କିଏ ସେନିକେ ଆସିଛେ?